Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ନବମ ଶ୍ରେଣୀ ଗଣିତ ଉତ୍କର୍ଷ କାର୍ଯ୍ୟକ୍ରମ ବିଦ୍ୟାର୍ଥୀମାନଙ୍କ ପାଇଁ ଅଭ୍ୟାସ ପୁସ୍ତିକା 2023-24 ଆମର ଶେଷକୁ ଆମେ ପଳାଇ ଆସିଲାଣି ପ୍ରାୟ। ଆଉ ଅଳ୍ପ ଦିନ ପରେ ଏହି ଉତ୍କର୍ଷ କାର୍ଯ୍ୟକ୍ରମର ଯେଉଁ କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ଅଛି, ସେଗୁଡ଼ିକ ସମାପ୍ତ ହୋଇଯିବ ବା ସରିଯିବ। ଏବଂ ତା ପୂର୍ବରୁ ଯଦି ତୁମେ ସେ କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ଦେଖିନାହ, ତାହେଲେ ଚ୍ୟାନେଲକୁ ଯାଇ ତୁମେ ଦେଖିପାରିବ। ତାହେଲେ ଠିକ୍ ଅଛି, ଆଜି ଆମେ ଆଲୋଚନା କରିବା ଏଇ ଭିଡ଼ିଓରେ ସହଯୋଗାତ୍ମକ ଶିକ୍ଷଣ ସୋପାନ କାର୍ଯ୍ୟଫର୍ଦ୍ଦ 27, ଯାହାକି ଅଛି ଅନୁପାତ ଓ ସମାନୁପାତ। ତେଣୁ ୟା ସମ୍ବନ୍ଧୀୟ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ତାକୁ ଦେଖ କେମିତି ସହଜ ଭାବରେ ତୁମେ ତାର ଉତ୍ତର ଜାଣିପାରିବ ଏବଂ ବୁଝି ମଧ୍ୟ ପାରିବ। ଦେଖ ପିଲାମାନେ, ଇଏ ହେଉଛି କାର୍ଯ୍ୟଫର୍ଦ୍ଦ 27 ତୁମମାନଙ୍କ ପାଇଁ ଅନୁପାତ ଓ ସମାନୁପାତ। ତେଣୁ ଏଠି ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ତାର ସହଜ ଉତ୍ତର ଆମେ କେମିତି ବାହାର କରିବା। ଦେଖ, 1 ନମ୍ବର, ଦତ୍ତ ମାପ ମଧ୍ୟରେ ଅନୁପାତ ନିର୍ଣ୍ଣୟ କର। କରେ ଅଛି 600 ଗ୍ରାମ ଓ 20 ଗ୍ରାମ। ତେଣୁ ୟାର ଅନୁପାତ କେତେ ହେବ ଯେ 600 ବିଭକ୍ତ 20 ତୁମେ କରିଦେବ। ଠିକ୍ ଅଛି, 600 ବିଭକ୍ତ 20। ତେଣୁ ୟାକୁ ଶୂନ ଶୂନ ଆମର କଟିଗଲା। ଦୁଇରେ ଯଦି କାଟିବା, 2 କେ 2, ଇଏ ଦୁଇରେ କାଟିଲେ ହେଲା 30। ତା ଅର୍ଥ କେତେ ହେଲା ନାହିଁ? 30 ବିଭକ୍ତ 1। ତେଣୁ ଅନୁପାତ କେତେ ହେବ ନାଇଁ? 30:1। ଠିକ୍ ଅଛି, ଏଭଳି ଭାବରେ ଲେଖିବା, ଆମମାନଙ୍କ ପାଇଁ ସହଜ ହେବ। ତାପରେ 500 ଗ୍ରାମ ଓ 2 କିଲୋଗ୍ରାମ। ଦେଖ, ଯେତେବେଳେ ଅନୁପାତ କରାଯିବ, ଏଇ ଏକକ ଦୁଇଟା ଆମର ସମାନ ଥିବା ଦରକାର। ଦେଖ, ଏଠି ଗ୍ରାମ ଅଛି, ଏଠି କିଲୋଗ୍ରାମ ଅଛି। ତାହେଲେ ୟାକୁ ଅନୁପାତ କରାଯାଇପାରିବ ନାହିଁ ଯଦି ସମାନ ଏକକ କରା ନଯାଇ ପାରୁଛି। ତାହେଲେ ପିଲାମାନେ ଦେଖ ଯେ 2 କିଲୋଗ୍ରାମ ସମାନ କେତେ ଗ୍ରାମ? 1 କିଲୋଗ୍ରାମ 1000 ଗ୍ରାମ, ତୁମେ ଜାଣିଛ। ତେଣୁ 2 କିଲୋଗ୍ରାମ ହେଲା 2000 ଗ୍ରାମ। ତେଣୁ ୟାକୁ ଯେତେବେଳେ ଅନୁପାତ ଆମେ କରିବା, ତାହେଲେ କ'ଣ ହେବ ଯେ 500 ବିଭକ୍ତ 2000, ଏମିତି ଆମେ ଲେଖିବାକୁ ପଡ଼ିବ। ଏଠି ଦେଖ, ଦୁଇଟା ଶୂନକୁ ଏଠି ଦୁଇଟା ଶୂନ ତୁମେ କାଟିଦିଅ। 5 କେ 5, 5 ଚଉ 20। ତେଣୁ ସମାନ ହେଲା କେତେ ନାହିଁ? 1/4। ଏବଂ ଅନୁପାତଟାକୁ ଯଦି ଲେଖିବା, 1:4 ବୋଲି ତାକୁ ଲେଖିପାରିବା। ନେକ୍ସଟ, 25 ପଇସା 1 ଟଙ୍କା। ଏଠି ମଧ୍ୟ ଆମର ଏକକ ସମାନ ନାହିଁ। ଏଠି ପଇସା ଅଛି, ଏଠି ଟଙ୍କା ଅଛି। ତେଣୁ ଟଙ୍କାଟାକୁ ଆମେ କ'ଣ କରିବା? ପଇସା କରିଦେବା। ତୁମେ ଜାଣିଛ ଯେ 1 ଟଙ୍କା ସମାନ କେତେ ପଇସା? ଯେ 1 ଟଙ୍କା ସମାନ 100 ପଇସା। ତେଣୁ ଗୋଟେ 25 ପଇସା ଏବଂ 100 ପଇସା, ଏଇ ଦୁଇଟା ଭିତରେ ଯେତେବେଳେ ଅନୁପାତ ଆମେ କରିବା, ତାହେଲେ କ'ଣ ହେବ ନା 25 ବିଭକ୍ତ 100। 25 କେ 25, 25 ଚଉ 100। ତେଣୁ ଲବ ହେଲା 1, ହର ହେଲା 4। ୟାକୁ ଯଦି ଅନୁପାତରେ ଲେଖିବା, ତାହେଲେ କ'ଣ ହେବ ନା 1:4 ବା 1:4 ହେଇଗଲା ପ୍ରଥମ ପ୍ରଶ୍ନ। ବର୍ତ୍ତମାନ ଯିବା, ଦେଖ, ଦ୍ୱିତୀୟ ନମ୍ବର। ଗୋଟିଏ ଶ୍ରେଣୀର ବାଳକ ସଂଖ୍ୟା 40 ଓ ବାଳିକା ସଂଖ୍ୟା 25 ହେଲେ ବାଳକ ବାଳିକା ସଂଖ୍ୟାର ଅନୁପାତ କେତେ? ତାହେଲେ ବାଳକ ବାଳିକା ସଂଖ୍ୟାର ଅନୁପାତ ସମାନ, ତାର ଅନୁପାତ ସମାନ କେତେ ହେବ ନା 40 ବିଭକ୍ତ 25। ୟାକୁ ଯଦି ଆମେ କାଟିବା, 5 ପଞ୍ଚା 25, 5 ଅଷ୍ଟା 40। ତେଣୁ 8 ବିଭକ୍ତ 5 ବା ଅନୁପାତରେ ହେବ କେତେ? 8:5। ଠିକ୍ ଅଛି। ନେକ୍ସଟ, ବାଳିକା ଓ ବାଳକ ସଂଖ୍ୟାର ଅନୁପାତ କେତେ? ତେଣୁ ୟାର ବାଳିକା ଓ ବାଳକ ସଂଖ୍ୟାର ଅନୁପାତ, ତେଣୁ ପ୍ରଥମେ ବାଳିକା ଅଛି, ତେଣୁ ବାଳିକା ହେଲା 25, ବାଳକ ହେଲା କେତେ ନାହିଁ? 40। ତେଣୁ 25 ବିଭକ୍ତ 40। ୟାକୁ ଯଦି ଆମେ କାଟିଦେବା, 5 ପଞ୍ଚା 25, 5 ଅଷ୍ଟା 40। ବା ଯଦି ଅନୁପାତ ଲେଖିବା, କେତେ ହେବ ନା 5:8। ପିଲାମାନେ ଦେଖ, ତା ପୂର୍ବରୁ ଆମେ ବାଳକ ବାଳିକାର ଅନୁପାତ ବାହାର କରୁଥିଲେ 8:5 ବା 8:5। କିନ୍ତୁ ବାଳିକା ଏବଂ ବାଳକଙ୍କର ଅନୁପାତ ହେଲା ଉଲ୍ଟି ଯାଉଛି, 5:8 ବା 5:8। ନେକ୍ସଟ ଗ, ବାଳକ ସଂଖ୍ୟା ଏବଂ ସମୁଦାୟ ପିଲା ସଂଖ୍ୟାର ଅନୁପାତ କେତେ? ତାହେଲେ ସମୁଦାୟ ପିଲା ସଂଖ୍ୟା କେତେ କ୍ଲାସ୍ର? ଯେ ସମୁଦାୟ ପିଲା ସଂଖ୍ୟା ଅର୍ଥାତ୍ ବାଳକ ବାଳିକା ଦୁଇଟାକ ମିଶିଯିବ। ତେଣୁ 40 ମିଶାଣ 25 ସମାନ ହେଲା କେତେ? 65। ଅତଏବ ଅନୁପାତ ସମାନ, କାର ଅନୁପାତ ଏଟା ମୁଁ ପୁରା ଲେଖୁନାହିଁ, କାହିଁକିନା ଜାଗା କମ୍ ଅଛି। ବାଳକ ସଂଖ୍ୟା ଓ ସମୁଦାୟ ପିଲା ସଂଖ୍ୟାର ଅନୁପାତ। ତେଣୁ ବାଳକ ସଂଖ୍ୟା ହେଲା 40 ଏବଂ ସମୁଦାୟ ପିଲା ହେଲା କେତେ? 65। ତେଣୁ 40 ବିଭକ୍ତ 65। ୟାକୁ ଆମେ କାଟି ଦେଇପାରିବା, 5 ଅଷ୍ଟା 40, ୟାକୁ 5 କେ 5, 5 ତିରି 15। ତେଣୁ ହେଲା କେତେ? 8 ବିଭକ୍ତ 13। ଏବଂ ଅନୁପାତଟାକୁ ଲେଖିବା 8:13। ତାହେଲେ ପିଲାମାନେ, ବାଳକ ସଂଖ୍ୟା ଏବଂ ସମୁଦାୟ ପିଲା ସଂଖ୍ୟାର ଅନୁପାତ ହେଉଛି କେତେ? 8:13। ଠିକ୍ ଅଛି। ନେକ୍ସଟ ନମ୍ବର 3, ଏମାନଙ୍କ ମଧ୍ୟରୁ ପ୍ରଥମ ଅନୁପାତ ସହ ଅନ୍ୟ କେଉଁ ଅନୁପାତଟି ଏକ ସମାନୁପାତ ଗଠନ, ତାକୁ ବାଛ ଏବଂ ଡାହାଣ ପଟେ ଖାଲି ଘରେ ଲେଖ। ତାହେଲେ ପିଲାମାନେ, ଗୋଟେ ସେ କହୁଛି ପ୍ରଥମ ଅନୁପାତ ସହ, ପ୍ରଥମ ଅନୁପାତ କ'ଣ ଅଛି ଦେଖିଦିଅ କରେ, 1:2। ଅନ୍ୟ କେଉଁ ଅନୁପାତରେ ଗୋଟେ ଅଛି 3:4, 8:20, 8:16। ସେ କହୁଛି କେଉଁ ଅନୁପାତଟି ଏକ ସମାନୁପାତ ଗଠନ, ତାକୁ ବାଛ।
ତେଣୁ 1:2 ଯେମିତି ହେଉଛି, ଦେଖ 3:4 ଇଏ ସମାନ ହେବ ନାହିଁ, ଏକଟାକୁ ଲବ ଦୁଇଟାକୁ ହର ନିଅ, ତେଣୁ 1/2 3/4 ସହିତ ସମାନ ହେବ ନାହିଁ। 8/20 ଇଏ ବି ସମାନ ହେବ ନାହିଁ। 8/16 ଦେଖ ଇଏ 8 କେ 8, 8 ଦୁଗୁଣେ 16, ତେଣୁ ୟା ସହିତ ସମାନ ହେଇଯିବ। ତେଣୁ ଇଏ ହେଲା 8:16, ୟା ସହିତ ସମାନୁପାତ ହେବ। କିମ୍ବା ଏ 1:2 8:16 ସହିତ ସମାନୁପାତ ଯଦି ହେବ, ତାହେଲେ ଆମେ ତାକୁ ଲେଖିବା କେମିତି? ଆକୁ ଚାହିଁଲେ ଆମେ ଲେଖିପାରିବା 1:2 ସମାନୁପାତ 8:16, ଏମିତି ଆମେ ଲେଖିପାରିବା। ଏଠି ଚାରୋଟି ବିନ୍ଦୁ ଦେଲେ ଇଏ ସମାନୁପାତକୁ ବୁଝାଏ। ତେଣୁ ସମାନୁପାତ ହେଲା ବୋଲି ଆଉ ଗୋଟେ କେମିତି ଜାଣିବ ଯେ ପ୍ରାନ୍ତପଦ ଦ୍ୱୟର ଗୁଣଫଳ, ଅର୍ଥାତ୍ ଇଏ ହେଲା 1 ଏବଂ 16 ଗୁଣିଦେଲେ କେତେ ହେଲା ନାହିଁ 16, ଏବଂ ମଧ୍ୟପଦ ଦୁଇଟି ଗୁଣିଦେଲେ ମଧ୍ୟ ସେଇ ଏକା ହେଉଥିବ, ଅର୍ଥାତ୍ 2 ଅଷ୍ଟା 16, ତା ଅର୍ଥ ଏମାନେ ସମାନୁପାତୀ ହେବେ। କ୍ଲିଅର? ନେକ୍ସଟ ଖ 3:4, ତେଣୁ ୟା ସହିତ କେଉଁଟା ଆମର ସମାନୁପାତ ହେବ ଦେଖ, ଯେଉଁଟାକି ଲବହର କାଟିଦେଲେ ପୁଣି 3/4 ହେଉଥିବ। ଦେଖ 30:40, ୟାର ଶୂନ ଶୂନ କାଟିଦେଲେ 3/4 ହେଉଛି। ତେଣୁ ଏଠି ଆମେ ପାଇଲେ କେତେ ଯେ 30:40। ଅନ୍ୟଗୁଡ଼ା ଆଉ ଦେଖିବା କିଛି ଆବଶ୍ୟକ ନାହିଁ। ତେଣୁ ୟାକୁ ଆମେ ଲେଖିପାରିବା ଯେ 3:4 ଆଜ୍ ବା ସମାନୁପାତ 30:40। ୟାକୁ ପଢ଼ିଲା ବେଳେ ପଢ଼ିବ 3:4 ଆଜ୍ 30:40। ଠିକ୍ ଅଛି। ଦେଖ ଆମର ପ୍ରାନ୍ତପଦ ଦୁଇକୁ ଗୁଣି ଦିଅ ବର୍ତ୍ତମାନ, 40କୁ 3ରେ ଗୁଣିଲେ 120, 4କୁ 30ରେ ଗୁଣିଲେ ମଧ୍ୟ 120। ନେକ୍ସଟ ଗ 8:11, ୟା ସହିତ ସମାନୁପାତ କିଏ ହେବ ଦେଖ, ଦେଖ ଇଏ ହେଇଯିବ 8 ଦୁଗୁଣେ 16, 11 ଦୁଗୁଣେ 22। ତେଣୁ 2ରେ ଯଦି ଆମେ କାଟିଦେବା ତାହେଲେ 16:22କୁ ବା 16:22କୁ ତାହେଲେ 8:11 ହେବ। ତାହେଲେ ଉତ୍ତର କେତେ ଆସିବ ଯେ 16:22, ବା ଆକୁ ଆମେ ଲେଖିପାରିବା 8:11 ଆଜ୍ 16:22। ଠିକ୍ ଅଛି। ଏଠି ମଧ୍ୟ ଦେଖ ଯେ ପ୍ରାନ୍ତପଦ ଦୁଇଟିକୁ ଗୁଣି ଦିଅ, ଯେତିକି ହେଉଛି ମଧ୍ୟପଦ ଦୁଇଟିକୁ ମଧ୍ୟ ଗୁଣିଦେଲେ ଠିକ୍ ସମାନ ହେବ। ନେକ୍ସଟ ନମ୍ବର 4, ନିମ୍ନସ୍ଥ କେଉଁ କ୍ଷେତ୍ରରେ ପ୍ରାନ୍ତପଦ ଦ୍ୱୟର ଗୁଣଫଳ ଏହାର ମଧ୍ୟପଦ ଦ୍ୱୟର ଗୁଣଫଳ ସହ ସମାନ ହେବ? ଦେଖ ପିଲାମାନେ, ପ୍ରାନ୍ତପଦ କିଏ? କରେ ଦେଖ ଯେ 1 ହେଉଛି ପ୍ରାନ୍ତପଦ, 16 ହେଉଛି ପ୍ରାନ୍ତପଦ। ତେଣୁ ପ୍ରାନ୍ତପଦ ଦ୍ୱୟର ଗୁଣଫଳ କ'ଣ ହେଉଛି ଦେଖିବା ଏଠି। ପ୍ରାନ୍ତପଦ ଦ୍ୱୟର ଗୁଣଫଳ ସମାନ କେତେ ଯେ 1 ଗୁଣନ 16 ସମାନ ହେଲା କେତେ? 16। ତାପରେ ସେ କହୁଛି ମଧ୍ୟପଦ ଦ୍ୱୟର ଗୁଣଫଳ ଦେଖିବା, ମଧ୍ୟପଦ ଦ୍ୱୟର ଗୁଣଫଳ ସମାନ 2 ଗୁଣନ 8। ତୁମେ ଦେଖିପାରୁଛ 2 ଗୁଣନ 8 2 ଅଷ୍ଟା କେତେ? 16। ତାହେଲେ ଦେଖ ପ୍ରାନ୍ତପଦ ଦ୍ୱୟର ଗୁଣଫଳ ଯାହା ହେଲା ମଧ୍ୟପଦ ଦ୍ୱୟର ଗୁଣଫଳ ମଧ୍ୟ ତାହା ହେଲା। ସେ କହୁଛି ନିମ୍ନସ୍ଥ କେଉଁ କ୍ଷେତ୍ରରେ, ଅତଏବ ପ୍ରଥମ କ୍ଷେତ୍ରରେ, ଅତଏବ କ କ୍ଷେତ୍ରରେ ହେଲା ପ୍ରାନ୍ତପଦ ଦ୍ୱୟର, ଆମେ ଲେଖିଦେବା ଏଠି ବେଟର ହେବ, ଜାଗା ବି ଆମର ଅଛି। ପ୍ରାନ୍ତପଦ ଦ୍ୱୟର ଗୁଣଫଳ ଏହାର ମଧ୍ୟପଦ ଦ୍ୱୟର ଗୁଣଫଳ ସହ ସମାନ। ଠିକ୍ ଅଛି। ଆମେ ପରୀକ୍ଷା କଲେ କାହାକୁ ଯେ କଟାକୁ ଆମେ ପରୀକ୍ଷା କଲେ। ବର୍ତ୍ତମାନ ଏଇ ଖକୁ ଆମେ ପରୀକ୍ଷା କରିବା ଦେଖିବା। ଖରେ ପ୍ରାନ୍ତପଦ ଦ୍ୱୟର ଗୁଣଫଳଟା ଆମେ ବାହାର କରିବା। ପ୍ରାନ୍ତପଦ ଦ୍ୱୟର ଗୁଣଫଳ ସମାନ, ଦେଖ ପ୍ରାନ୍ତପଦ 3 ଗୁଣନ 72, ୟାକୁ ଗୁଣିଦେବା କେତେ ହେଉଛି? 216। ତାପରେ ମଧ୍ୟପଦ ଦ୍ୱୟର ଗୁଣଫଳ, ମଧ୍ୟପଦ ଦ୍ୱୟର ଗୁଣଫଳ ସମାନ ମଧ୍ୟପଦ କିଏ? 4 ଗୁଣନ 54, ଗୁଣିଦିଅ 4 ଚଉ 16, 1 4 ପଞ୍ଚା 20, 1 21, 216। ଏଠି ମଧ୍ୟ ହେଇଗଲା ପିଲାମାନେ କେତେ? 216 ହେଇଗଲା। ତେଣୁ ଏଠି ମଧ୍ୟ ଆମେ କ'ଣ ପାଇଲେ? ଅତଏବ ଖ କ୍ଷେତ୍ରରେ ସେ କେଉଁ କ୍ଷେତ୍ରରେ କହିଛି, ଦୁଇଟା କ୍ଷେତ୍ର ହେଇଗଲା ଆମର। ତେଣୁ ଖ କ୍ଷେତ୍ରରେ ମଧ୍ୟ ପ୍ରାନ୍ତପଦ ଦ୍ୱୟର ମଧ୍ୟ ଆମେ ଲେଖିବାନି, କ କ୍ଷେତ୍ରରେ ପ୍ରାନ୍ତପଦ ଦ୍ୱୟର ଗୁଣଫଳ ଏହାର ମଧ୍ୟପଦ ଦ୍ୱୟର ଗୁଣଫଳ ସହ ସମାନ। ଠିକ୍ ଅଛି, ଦୁଇଟାକ ଏଠି ଆପ୍ରୋପ୍ରିଏଟ୍ ହେଉଛି। ତାହେଲେ ପିଲାମାନେ, ଏଠି ଆମର କାର୍ଯ୍ୟଫର୍ଦ୍ଦ 27 ଅନୁପାତ ଏବଂ ସମାନୁପାତ ସମ୍ବନ୍ଧୀୟ ଯେଉଁ ପ୍ରଶ୍ନ ଗୁଡ଼ିକ ଥିଲା, ତାକୁ ନିଶ୍ଚିତ ଭାବରେ ତୁମେ ବୁଝିପାରିଲ ଏବଂ ତାର ସହଜ ଉତ୍ତର ମଧ୍ୟ ତୁମେ ପାଇପାରିଲ। ବର୍ତ୍ତମାନ କ୍ଲାସ୍ରେ କରିବାରେ ତୁମର କୌଣସି ଅସୁବିଧା ହେବ ନାହିଁ। ତାହେଲେ ପିଲାମାନେ, ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ତୁମକୁ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ। ଯେତେବେଳେ ତୁମ କ୍ଲାସ୍ର ଭିଡ଼ିଓ ମୁଁ ଅପଲୋଡ଼ କରିବି, ପ୍ରଥମ ଭିଡ଼ିଓ ତୁମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିନେବା। ଧନ୍ୟବାଦ, ବାଏ ବାଏ।
Yeah.